ନମସ୍କାର, ଆପଣମାନଙ୍କୁ ନୂଆବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ଏହି ନୂଆବର୍ଷ ଆପଣମାନଙ୍କ ପାଇଁ ଆମେ ଗୋଟେ ଲକି ଡ୍ର କଣ୍ଟେଷ୍ଟ ଆଣିଛୁ। ଲକି ଡ୍ର କଣ୍ଟେଷ୍ଟ ଆମର ଜାନୁଆରୀ 5 ତାରିଖରୁ ଫେବୃଆରୀ 20 ସକାଳ 10ଟା ପର୍ଯ୍ୟନ୍ତ ଚାଲିବ। ଏହି କଣ୍ଟେଷ୍ଟରେ ଆମେ ରାଣ୍ଡମ୍ ସିଲେକ୍ଟ କରିବୁ ଏବଂ ଫେବୃଆରୀ 20 ତାରିଖ ସନ୍ଧ୍ୟା 5ଟାରେ ୟା ରେଜଲ୍ଟ ଡିକ୍ଲେୟାର କରିବୁ। ଆପଣମାନଙ୍କୁ ଏହି କଣ୍ଟେଷ୍ଟରେ ଭାଗ ନେବାର ଅଛି। ଭାଗ ନେବା ପାଇଁ ଆପଣଙ୍କୁ ଆମେ ଜାନୁଆରୀ 5ରୁ ଫେବୃଆରୀ 20 ସକାଳ 10ଟା ପାଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ସେଇ ସବୁ ଭିଡ଼ିଓକୁ ଆପଣଙ୍କୁ ଲାଇକ୍ ଓ କମେଣ୍ଟ କରିବାର ଅଛି ଏବଂ କୌଣସି ବି ଗୋଟିଏ କିମ୍ବା ଯୋଡ଼େ ଭିଡ଼ିଓକୁ ଆପଣ ନିଜ ଫେସବୁକ୍ ଆକାଉଣ୍ଟ କିମ୍ବା ପେଜ୍ରେ ସେୟାର କରିବେ। ଯେଉଁ ଭିଡ଼ିଓଟା ଆପଣ ସେୟାର କରିବେ, ତାର ଆପଣ ଗୋଟେ ସ୍କ୍ରିନସଟ୍ ନେଇକି ଆମକୁ ଆମ ଫେସବୁକ୍ ପେଜ୍ରେ ପୋଷ୍ଟ କରିବେ। ଆମେ ଫେବୃଆରୀ 20 ତାରିଖ ସନ୍ଧ୍ୟା 5ଟାରେ ଏହା ରେଜଲ୍ଟ ଆନାଉନ୍ସ କରିବୁ। ଆପଣଙ୍କୁ ଯଦି ଏଇ କଣ୍ଟେଷ୍ଟର ବେଶୀ ଜାଣିବାର ଅଛି, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ଚେକ୍ କରିପାରିବେ। ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା କିପରି ଆମେ ସହଜ ଉପାୟରେ ଆମ ନିଜ ଓଠର ଯତ୍ନ ନେଇପାରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା କିପରି ଆମେ ସହଜ ଉପାୟରେ ନିଜ ଓଠର ଯତ୍ନ ନେଇପାରିବା। ତ ପ୍ରଥମ ଜିନିଷ ହେଉଛି, ସବୁବେଳେ ଆପଣ ନିଜ ଓଠକୁ ମଇଶ୍ଚରାଇଜ୍ ଲଗେଇକି ରଖନ୍ତୁ। ମଇଶ୍ଚରାଇଜ୍ ଆପଣ ନିଜେ ଲିପ୍ ବାମ୍ ଲଗେଇ ପାରିବେ, ନହେଲେ ଆପଣ ପେଟ୍ରୋଲିୟମ୍ ଜେଲି ଲଗେଇକି ନିଜ ଓଠକୁ ମଇଶ୍ଚରାଇଜ୍ କରିପାରିବେ। ଦ୍ୱିତୀୟ ଉପାୟ ହେଉଛି, ସବୁବେଳେ ଆପଣ ଅଧିକରୁ ଅଧିକ ମାତ୍ରାରେ ପାଣି ପିଅନ୍ତୁ। ପାଣି ପିଇଲେ ଆପଣଙ୍କ ଶରୀରରେ ବିଭିନ୍ନ ପ୍ରକାର ଯେଉଁ ବିଷାକ୍ତ ଦ୍ରବ୍ୟ ଥିବ, ସିଏ ବାହାରି ଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ସେଥିପାଇଁ କି ଆମେ ସବୁ ଭିଡ଼ିଓରେ କହି ଆସୁଛୁ, ସବୁବେଳେ ଆପଣ 6ରୁ 8 ଲିଟର ପାଣି ପିଇବେ, ହେଲେ ଆପଣଙ୍କର କୌଣସି ପ୍ରକାର ଅସୁବିଧା ହୋଇନଥାଏ ଏବଂ ଆପଣ ସୁନ୍ଦର ରହିବା ସହିତ ସୁନ୍ଦର ସୁସ୍ଥ ମଧ୍ୟ ରହିଥାନ୍ତି। ତୃତୀୟ ଉପାୟ ହେଉଛି, ଯେତେବେଳେ ଆପଣ କୁଆଡ଼େ ବୁଲିବାକୁ ଯାଉଛନ୍ତି ଏବଂ ଲିପଷ୍ଟିକ୍ ଲଗାଇବାକୁ ଇଚ୍ଛା କରୁଛନ୍ତି କିମ୍ବା କୌଣସି ପ୍ରକାର କସ୍ମେଟିକ୍ ଲଗାଉଛନ୍ତି, ତାହେଲେ ତା ଆଗରୁ ଆପଣ ଲିପ୍ ବାମ୍ କିମ୍ବା ପେଟ୍ରୋଲିୟମ୍ ଜେଲି ଲଗାଇବେ। ପେଟ୍ରୋଲିୟମ୍ ଜେଲି ଲଗାଇଲେ ଆପଣଙ୍କ ଓଠ ସୁସ୍ଥ ରହିଥାଏ ଏବଂ ଯେଉଁ କେମିକାଲ ଥିବ ସେଇ କସ୍ମେଟିକ୍ରେ, ସେଇଗୁଡ଼ା ଡାଇରେକ୍ଟ ଆପଣଙ୍କ ଓଠରେ ଲାଗିନଥାଏ ଏବଂ ଆପଣଙ୍କ ଓଠ ନଷ୍ଟ ହୋଇନଥାଏ। ତୃତୀୟ ଜିନିଷ ହେଉଛି, ଆପଣ ସପ୍ତାହକୁ ଥରେ ଗୋଟିଏରୁ ଦୁଇଥର ଯେମିତି ବି ହେଲେ ନିଜ ଓଠକୁ ସ୍କ୍ରବ୍ କରିବେ। ନିଜ ଓଠକୁ ସ୍କ୍ରବ୍ କଲେ ଓଠ ଉପରେ ଯେଉଁ ବ୍ଲାକ୍ ଦାଗ ରହିଥିବ କିମ୍ବା ଆପଣଙ୍କର ଯଦି ଡେଡ଼୍ ସ୍କିନ୍ ଥିବ, ତାହେଲେ ସିଏ ବାହାରି ଯାଇଥାଏ ଏବଂ ଆପଣଙ୍କ ଓଠ ପୁରା ନାଲି ଦେଖାଯାଇଥାଏ ଏବଂ ଆପଣ ବହୁତ ସୁନ୍ଦର ଦେଖାଯାଇଥାନ୍ତି। ପଞ୍ଚମ ଓ ଶେଷ ଜିନିଷ ହେଉଛି, ସବୁବେଳେ ଆପଣ କାଳିଆ ରଙ୍ଗରୁ ଦୂରରେ ରହିବେ କିମ୍ବା ଡାର୍କ କଲର୍ରୁ ଦୂରରେ ରହିବେ। ଡାର୍କ କଲର୍ରୁ ଦୂରରେ ରହିଲେ ଆପଣଙ୍କ ଓଠ ପିଙ୍କ କିମ୍ବା ନାଲି ଦେଖାଯାଇଥାଏ ଏବଂ ବହୁତ ସୁନ୍ଦର ଦେଖାଯାଇଥାଏ। ଆମେ ଯେଉଁ ଆଜି 5ଟା ସହଜ ଉପାୟ କହିଲୁ, ଏହି ଉପାୟ କରନ୍ତୁ ଏବଂ ନିଜ ଓଠର ଯତ୍ନ ନିଅନ୍ତୁ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।